ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1C ର ପ୍ରଶ୍ନ ନମ୍ବର 13ରୁ ପ୍ରଶ୍ନ ନମ୍ବର 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନପତ୍ର ଆଲୋଚନା କରି ସାରିଛେ। ପିଲାମାନେ, ଭିଡ଼ିଓଟିକୁ ଦେଖିସାରି ତୁମେମାନେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବ। ପ୍ରଶ୍ନ ନମ୍ବର 13। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ଓ ପ୍ରସ୍ଥ ୱାଇ। ତେବେ ପିଲେ, ଆମେ ଦୈର୍ଘ୍ୟକୁ ନେବା ଏକ୍ସ ଓ ପ୍ରସ୍ଥକୁ ନେବା ୱାଇ। ତେବେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ସେମି। ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି, ଦୈର୍ଘ୍ୟକୁ 5 ସେମି କମାଇବା ଓ ପ୍ରସ୍ଥକୁ 3 ସେମି ବଢ଼ାଇବା। ତେବେ କେତେ ହେବ ପ୍ରଶ୍ନ ଅନୁସାରେ? X minus 5 whole into y plus 3 is equal to କେତେ ହେବ? କ୍ଷେତ୍ରଫଳଠାରୁ 9 ବର୍ଗ ସେମି କମିଯିବ। ଆଗକୁ କ୍ଷେତ୍ରଫଳ ପାଇଯିବ x y, x y minus 9। ତେବେ ତାକୁ ଆମେ ସମୀକରଣ ପ୍ରକାଶ କଲେ 3x minus 5y minus 6 is equal to 0, equation number 1। ପୁନଶ୍ଚ ଆଉ କ'ଣ କହିଛି? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା। 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ତେବେ କ'ଣ ହେବ? X plus 3 y plus 2 is equal to x y plus 67। ତେବେ x y is equal to 3 plus 3y plus 2x plus 6 is equal to xy plus 67। ତେବେ ଆକୁ ଆମେ ସମୀକରଣ ସବୁ ପ୍ରକାଶ କରିବା। 2x plus 3y minus 61 is equal to 0, equation number 2। ତେବେ ସମୀକରଣ 1ରେ ଆମେ କ'ଣ କରିବା? 3 ଗୁଣିବା। ତେବେ ସମୀକରଣ 1 3x minus 5y minus 6। ତେବେ 3 ଗୁଣି କେତେ ହେଲା? 9x minus 15y minus 18 is equal to 0, ସମୀକରଣ ନମ୍ବର IV। ସମୀକରଣ 2କୁ ଆମେ 5ରେ ଗୁଣିବା, କେତେ ହେଲା? 10x plus 15y minus 305 is equal to 0, equation number V। ତେବେ ଉଭୟ ଇକ୍ୱେସନ୍ IV ଭିକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ କ'ଣ ହେବ? Minus 15y plus 15y କଟିଗଲା। ତେବେ 9ରେ 10 ମିଶିଲେ ହେଲା 19x minus 323 is equal to 0। 300 ଏଇଟା ସମାନ ସେପଟେ ଯିବ। 19x is equal to 323, x is equal to 323 by 19 is equal to 17। ତେବେ ଆମେ ଏକ୍ସର ମୂଲ୍ୟ 17 ପାଇଲେ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ୱାଇର ମୂଲ୍ୟ ପାଇବା। ସମୀକରଣ 1 ହେଲା 3x minus 5y minus 6 is equal 0। ତେବେ ଏକ୍ସ ଜାଗାରେ ଆମେ 17 ପ୍ରୟୋଗ କରିବା। 3 into 17 minus 5y minus 6 is equal 0। 51 minus 6 minus 5 is equal to 0। ତେବେ 5y is equal to 45, y is equal to 45 by 5 ସମାନ ହେଲା 9। ତେବେ ଆମେ ଦୈର୍ଘ୍ୟ ପାଇଲେ 17, ପ୍ରସ୍ଥ ପାଇଲେ 9। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 17 ଗୁଣନ 9 ସମାନ 17 ନୂଆ 153 ବର୍ଗ ସେମି। ତେବେ ପିଲେ, ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ପାଇଲେ? 153 ବର୍ଗ ସେମି। ତେବେ ପ୍ରଶ୍ନ ନମ୍ବର 14କୁ ଯିବା। ପ୍ରଶ୍ନ ନମ୍ବର 14 କ'ଣ କହିଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିଥାନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଓ ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତେବେ ଆମେ ସମାଧାନ କରିବା। ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ କରୁଛି ଓ ଜଣେ ମହିଳା ବା ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରୁଛି। ଜଣେ ପୁରୁଷ ଯଦି ଏକ୍ସ ଦିନ କାର୍ଯ୍ୟ ଶେଷ କରୁଛି, ଏକ ଦିନ କରିବ 1 ବାଇ ଏକ୍ସ ଅଂଶ। ସେହିପରି ଜଣେ ମହିଳା ଯଦି ଏକ ଦିନ କାମ କରିବ, 1 ବାଇ ୱାଇ ଅଂଶ। ତେବେ ଦୁଇ ଜଣ ପୁରୁଷ ଓ ତିନି ଜଣ ମହିଳା ଏକ ଦିନ କାର୍ଯ୍ୟ କରିବେ, 2 by x plus 3 by y ଅଂଶ କରିବେ। କିନ୍ତୁ ଦୁଇ ଜଣ ପୁରୁଷ ଓ ତିନି ଜଣ ମହିଳା କାର୍ଯ୍ୟଟିକୁ 5 ଦିନ କରୁଛନ୍ତି, ତେବେ ଏକ ଦିନ କେତେ କରିବେ? 1 ବିଭକ୍ତ 5 ଅଂଶ। ତେବେ ପ୍ରଶ୍ନ ଅନୁସାରେ 2 by x plus 3 by y is equal to 1 by 5, ସମୀକରଣ ନମ୍ବର 1। ପୁନଶ୍ଚ ଚାରିଜଣ ପୁରୁଷ ଓ ନଅ ଜଣ ମହିଳା ଏକ ଦିନ କରିବେ, 4 by x plus 9 by y ଅଂଶ। ଠିକ୍ ସେହିଭଳି ଚାରିଜଣ ପୁରୁଷ ଓ ନଅ ଜଣ ମହିଳା କାର୍ଯ୍ୟଟିକୁ 2 ଦିନ ଶେଷ କରନ୍ତି। ତେବେ ଏକ ଦିନ କରିବେ 1 ତ 2 ଅଂଶ। ପ୍ରଶ୍ନ ଅନୁସାରେ 4 by x plus 9 by y is equal to 1 ବିଭକ୍ତ 2 ଅଂଶ, ଇକ୍ୱେସନ୍ ନମ୍ବର 2। ତ ବର୍ତ୍ତମାନ ସମୀକରଣ 1, 2 ଆମେ ପାଇଗଲେ, ଆମେ ସମାଧାନ କରିବା। ସମୀକରଣ 1ରେ ଆମେ 2 ଗୁଣିବା, 4 by x plus 6 by y is equal to 2 by 5। ସମୀକରଣ 2କୁ ଆମେ 1ରେ ଗୁଣିବା, 4 by x plus 9 by y is equal to 1 by 2। ତେବେ ଉଭୟ ଥାର୍ଡ଼ ସମୀକରଣ, ଫୋର୍ଥ ସମୀକରଣ ଆମେ କ'ଣ ବିୟୋଗ କରିବା। ତେବେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେବେ ପିଲେ, 4 by x minus 4 by x କଟିଗଲା। ତେବେ 6 by y minus 9 by y is equal to 2 by 5 minus 1 by 2। ତେବେ minus 3 by y is equal to 4 minus 5 by 10 is equal minus 1 by 10। ତେବେ 3 by y is equal 1 by 10, ଉଭୟ ପଟୁ ମାଇନସ୍ କଟିଗଲା। ତେବେ ୱାଇ is equal to କେତେ? 10 ତିରିକି 30 ଦିନ। ତେବେ ୱାଇ ମାନେ ୱାଇ କିଏ? ୱାଇ ଦିନ କରିବେ କିଏ? ମହିଳା। ତେବେ ମହିଳା କରୁଛି 30 ଦିନରେ। ତେବେ ୱାଇର ମାନକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ଏକ୍ସର ମୂଲ୍ୟ ପାଇବା। ତେବେ 2 by x plus 3 by y is equal 1 by 5। 2 by x plus 3 by 30, y ଜାଗାରେ ପଡ଼ିଲା 30, ତ is equal 1 by 5। 2 by x equal 1 by 5 minus 3 କୁ 10 କାଟିଲା 10, 1 ବାଇ 10 ହେଲା, ମାଇନସ୍ 1 ବାଇ 10। 1 by 5 minus 1 by 10 equal to ବିୟୋଗ କରିଦେଲେ କେତେ ହେବ? 1 ବାଇ 10 ହେବ। ତେବେ ଏକ୍ସ ଇକ୍ୱାଲ୍ କେତେ ହେଲା? 10 ଦୁଗୁଣେ 20 ଦିନ। ତେବେ 20 ଦିନ ଆମେ ପାଇଗଲେ। ଏକ୍ସ ମାନେ କିଏ? ପୁରୁଷ। ଜଣେ ପୁରୁଷ କାମଟିକୁ 20 ଦିନ ଶେଷ କରିବ ଓ ଜଣେ ସ୍ତ୍ରୀ ଲୋକ କାମଟିକୁ 30 ଦିନ ଶେଷ କରିବେ। ପିଲାମାନେ, ଆମେ ଏହି ସମାଧାନଟି ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ତେବେ ପ୍ରଶ୍ନ ନମ୍ବର ଆମେ 15କୁ ଯିବା। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି କରିବ। ତେବେ ବି ଏକାକୀ ଅବଶିଷ୍ଟ କାର୍ଯ୍ୟ କେତେ ଦିନ ଶେଷ କରୁଛି? 15 ଦିନରେ ଶେଷ କରୁଛି। ତେବେ ପ୍ରତ୍ୟେକ ଏକାକୀ ଯଦି କାମ କରିବେ, ତେବେ କେତେ ଦିନ ଶେଷ କରିବ? ଅର୍ଥାତ୍ ଏ କେତେ ଦିନ ଶେଷ କରିବ, ବି କେତେ ଦିନ ଶେଷ କରିବ? ସମାଧାନ କରିବା। ମନେକର ଏ କାର୍ଯ୍ୟଟିକୁ କରୁଛି ଏକ୍ସ ଦିନରେ, ୱାଇ କାର୍ଯ୍ୟଟି କରୁଛି ୱାଇ ଦିନରେ। ତେବେ ଏ ଓ ବି ଏକାକୀ ଏକତ୍ର ଏକ ଦିନ କରିବେ 1 ବାଇ ଏକ୍ସ ଅଂଶ ଓ 1 ବାଇ ୱାଇ ଅଂଶ। ତେବେ ଏ ଓ ବି ମିଶି ଏକ ଦିନ କରିବେ 1 by x plus 1 by y ଅଂଶ। କିନ୍ତୁ ଏ ବି ଏକତ୍ର କେତେ ଦିନ କରିଛନ୍ତି? 3 ଦିନ କରିଛନ୍ତି। ତେବେ ଏକତ୍ର 8 ଦିନ ଶେଷ କରନ୍ତି। ତେବେ ଏକ ଦିନ କରିବେ କେତେ? 1 ବାଇ 8 ଅଂଶ। ତେବେ ପ୍ରଶ୍ନ ଅନୁସାରେ 1 by x plus 1 by y is equal to 1 by 8, equation number 1। A O B କାମ କରିବାର 3 ଦିନ ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି କେତେ ଦିନ କରିଛି? 15 ଦିନ ଶେଷ କରିଛି। ତେବେ ଏ ଯଦି କରିଛି 3 ଦିନ, ବି କେତେ ଦିନ କରିଛି? ବି 15 ମିଶାଣ 3 ସମାନ 18 ଦିନ କରିଛି। ତେବେ ଏ 3 ଦିନରେ କରିଛି 3 ବାଇ ଏକ୍ସ ଅଂଶ, ବି 18 ଦିନ କରିବ 18 ବାଇ ୱାଇ ଅଂଶ। ତେବେ ପ୍ରଶ୍ନ ଅନୁସାରେ 3 ବାଇ ଏକ୍ସ ପ୍ଲସ୍ 18 by y is equal to 1। ଦୁଇ ଜଣ ମିଶି କେତେଟା କାମ କରୁଛନ୍ତି? ଗୋଟିଏ କାମ କରୁଛନ୍ତି। ତେଣୁ ଗୋଟିଏ କାର୍ଯ୍ୟ କରୁଛନ୍ତି, ଶେଷ କରୁଛନ୍ତି। ତେବେ ଇକ୍ୱେସନ୍ ନମ୍ବର ଆମେ 2 ପାଇଲେ। ସମୀକରଣ 1କୁ ଆମେ 3ରେ ଗୁଣିବା, 3 by x plus 3 by y is equal to 3 by 8, ସମୀକରଣ ନମ୍ବର ଥାର୍ଡ଼। ସମୀକରଣ ଆମେ ସେକେଣ୍ଡକୁ 1 ଗୁଣିବା, 3 ବାଇ ଏକ୍ସ ପ୍ଲସ୍ 18 by y is equal to 1। ତେବେ ଉଭୟ ସମୀକରଣକୁ କରିବା, ବିୟୋଗ କରିବା। ତେବେ 3 by x minus 3 by x କଟିଗଲା। 3 by y minus 18 by y is equal to 3 by 8 minus 1। ତେବେ 3 ଲସାଗୁ ଗଲା 8, 3 ଫେଡ଼ାଣ 8 ସମାନ ହେଲା ମାଇନସ୍ 5 ବାଇ 8। ତେବେ minus 15 by y is equal to minus 5 by 8, minus 5 କଟିଗଲା। ତେବେ ୱାଇ is equal to 15 ଗୁଣନ 8 ବିଭକ୍ତ 5 ସମାନ ହେଲା 24 ଦିନ। ତେବେ ପିଲା, ଆମେ ୱାଇର ମୂଲ୍ୟ ପାଇଲେ 24 ଦିନ। ତେବେ ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ହେଉଛି 1 by x plus 1 by y is equal 1 by 8। ତେବେ ୱାଇ ଜାଗାରେ ଆମେ 24 ପୁଟ୍ କରିବା। 1 by x plus 1 by 24 equal 1 by 8। 1 by x equal 1 by 8 minus 1 by 24। ତ ଲସାଗୁ ଗଲା 24, 24 କି 8 ହେଲେ 3, 3 କେ 3 ଫେଡ଼ାଣ 1। ତେବେ 2 ବାଇ 24, 2 ବାଇ 24 ହେଉଛି 1 ବାଇ 12। ତେବେ ଏକ୍ସ ଇକ୍ୱାଲ୍ କେତେ ହେଲା? 12 ଦିନ। ତେବେ ଏ ଏକାକୀ କରୁଛି 12 ଦିନରେ ଓ ବି ଏକାକୀ କରିବ କେତେ ଦିନରେ? 24 ଦିନରେ।
ତେବେ ଏହାର ସମାଧାନ ତୁମେ ବୁଝିପାରିଥିବ। ତାପରେ ନମ୍ବର 16କୁ ଆମେ ଯିବା। ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ତେବେ ଏ ଆୟର କେତେ? 8। ବିର ଆୟ କେତେ? 7। ତେବେ ଏର ଆୟକୁ ଆମେ ନେବା 8x, ବିର ଆୟକୁ ନେବା 7x। ସେହିପରି ଏ ଓ ବିର ବ୍ୟୟର ଅନୁପାତ କେତେ? 19:16। ତେବେ ଏର ବ୍ୟୟ କେତେ ହେବ? 19 ୱାଇ। ବିର ବ୍ୟୟ କେତେ ହେବ? 16 ୱାଇ। ତେବେ ପ୍ରଶ୍ନ ଅନୁସାରେ 8x minus 19y is equal 1250 ଟଙ୍କା, equation number 1। 7x minus 16y is equal 1250 ଟଙ୍କା, equation number 2। Equation number 1, 2 ଆମେ ପାଇଗଲେ। ବର୍ତ୍ତମାନ ସମାଧାନ କରିବା। ସମୀକରଣ 1କୁ ଆମେ 16 ଗୁଣିବା। ତେବେ 16 ଅଷ୍ଟା 128 ଏକ୍ସ ମାଇନସ୍ 19କୁ 16 ଗୁଣିଲା 304 ୱାଇ is equal to 1250କୁ 16 ଗୁଣିଲା 20,000, ଇକ୍ୱେସନ୍ ନମ୍ବର 3। ସେହିପରି ସମୀକରଣ 2କୁ ଆମେ 19ରେ ଗୁଣିବା। 19 ସତା 133 ଏକ୍ସ ମାଇନସ୍ 16କୁ 19ରେ ଗୁଣିଲା 304 ୱାଇ is equal to 1250କୁ 19 ଗୁଣିଲା 23,700, ଇକ୍ୱେସନ୍ ନମ୍ବର IV। ତେବେ ବର୍ତ୍ତମାନ ଇକ୍ୱେସନ୍ ନମ୍ବର ଥାର୍ଡ଼ ଓ ଆଇଭିକୁ ଆମେ ବିୟୋଗ କରିବା। ତେବେ 128 ଏକ୍ସ ମାଇନସ୍ 133 ହେଲା ମାଇନସ୍ 5x, plus 304 y minus 304 y କଟିଗଲା। ତେବେ 23,750କୁ 20,000 କଟିଗଲା, ହେଲା 3750 ମାଇନସ୍। ତେବେ x is equal minus 3750 by minus 5 is equal to 750 ଟଙ୍କା। ତେବେ ଏକ୍ସ ପାଇଲେ କେତେ? 750 ଟଙ୍କା। ତେବେ ଏର ଆୟ କେତେ ହେବ? ଆମକୁ ଆୟ ପଚାରିଛି। ତେଣୁ ସେଇ ଯୋଗୁଁ ଆମେ ୱାଇଟାକୁ କାଟିଲେ। ଆମେ ଆୟଟା ପାଇବା ପାଇଁ ଆମର ଏକ୍ସ ଦରକାର ଆୟ। ତେବେ 8x କେତେ ହେଲା? 8 ଗୁଣ 750, 6000 ଟଙ୍କା। ବିର ଆୟ ହେଲା 7x, 7 into 750 is equal to 5250 ଟଙ୍କା।
ନମ୍ବର 17। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତେବେ ବର୍ତ୍ତମାନ ସେମାନଙ୍କର ବୟସ ସ୍ଥିର କର। ତେବେ ଏହାର ସମାଧାନ ଆମେ କରିବା। ମନେକର ପିତାର ବର୍ତ୍ତମାନ ବୟସ ନେବା ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ନେବା ୱାଇ ବର୍ଷ। 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ବର୍ଷ। ସେହିପରି 5 ବର୍ଷ ପରେ ପୁତ୍ର ବୟସ କେତେ ହେବ? ୱାଇ ପ୍ଲସ୍ 5 ବର୍ଷ। ପ୍ରଶ୍ନ ଅନୁସାରେ x plus 5 is equal to 3 whole into y plus 5। ସେ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତେବେ x plus 5 is equal 3 whole into y plus 5। ତେବେ x plus 5 is equal 3 y plus 15। ତେବେ 3 ୱାଇ ମାଇନସ୍ 15କୁ ଆମେ ସମାନର ବାମ ପାର୍ଶ୍ୱକୁ ନେଇଯିବା। ତେବେ x minus 3 y minus 15 plus 5 ମିଶିଲେ ମାଇନସ୍ 10 ହେଲା। ତେବେ x minus 3 y minus 10 is equal 0, equation number 1। ପୁନଶ୍ଚ ଆଉ କ'ଣ କହିଛି? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ। ତେବେ 5 ବର୍ଷ ପୂର୍ବେ ପିତାର ବୟସ କେତେ ହେବ? ଏକ୍ସ ମାଇନସ୍ 5 ବର୍ଷ। ଠିକ୍ ସେହିପରି 5 ବର୍ଷ ପୂର୍ବେ ପୁତ୍ର ବୟସ କେତେ ହେବ? ୱାଇ ମାଇନସ୍ 5 ବର୍ଷ। ପ୍ରଶ୍ନ ଅନୁସାରେ x minus 5 is equal to 7 whole into y minus 5। ତେବେ x minus 5 is equal to 7 y minus 35। ତେବେ ବାମ ପାର୍ଶ୍ୱ ହେଲେ x minus 7 y minus 35 ହେଲା ପ୍ଲସ୍ 35ରେ ମାଇନସ୍ 5 ମିଶିଲେ ହେଲା plus 30 is equal to 0, equation number 2। ତ ବର୍ତ୍ତମାନ ସମୀକରଣ 1 ଆଉ 2 ଆମେ ପାଇଗଲେ, ୟାକୁ ଆମେ ସମାଧାନ କରିବା। ତେବେ ସମୀକରଣ 1କୁ ଆମେ ଏକରେ ଗୁଣିଲେ x minus 3 y minus 10 equal 0, equation number 3 ହେଲା। ସେହିପରି ସମୀକରଣ 2କୁ ଆମେ 1ରେ ଗୁଣିବା, କେତେ ହେଲା? X minus 7 plus 30 is equal to 0, equation number IV ହେଲା। ବର୍ତ୍ତମାନ ସମୀକରଣ 3ରୁ 4କୁ ଆମେ ବିୟୋଗ କରିବା। ତେବେ ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, plus 7 y 3 y minus 3 y ମିଶିଲେ ହେଲା 4 y, minus 30 minus 10 ମିଶିଲେ minus 40, 4 y minus 40 is equal to 0, 4 y is equal to 40, y is equal to 40 by 4 ସମାନ 10 ବର୍ଷ। ତେବେ ପୁତ୍ରର ବର୍ତ୍ତମାନ ବୟସ ହେଲା 10 ବର୍ଷ। ତ ବର୍ତ୍ତମାନ ୱାଇର ମାନକୁ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 1ରେ ପ୍ରୟୋଗ କରିବା। X minus 3 y minus 10 equal 0, x minus 3 into 10 minus 10 is equal 0। ତେବେ ଏକ୍ସ ମାଇନସ୍ 3 10 30 ମାଇନସ୍ 10 ଏମିତି ହେଲା x minus 40 is equal 0, x is equal 40 ବର୍ଷ। ତେବେ 40 ବର୍ଷ ହେଲା ବାପାର, ପୁଅର ବୟସ ହେଲା 10 ବର୍ଷ। ପିଲାମାନେ, ତୁମେ 17 ନମ୍ବର ପ୍ରଶ୍ନର ସମାଧାନ ବୁଝିପାରିଥିବ। ପ୍ରଶ୍ନ ନମ୍ବର 18କୁ ଆମେ ଯିବା।
ପ୍ରଶ୍ନ ନମ୍ବର 18 କ'ଣ କହୁଛି? ଗୋଟିଏ ଆୟତ କ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା। ସମାଧାନ। ମନେକର ଆୟତ କ୍ଷେତ୍ର ଦୈର୍ଘ୍ୟ ହେଲା ଏକ୍ସ ମିଟର ଓ ପ୍ରସ୍ଥ ହେଲା ୱାଇ ମିଟର। ତେବେ କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାଇ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ମିଟର। କିନ୍ତୁ ପ୍ରଶ୍ନ କହୁଛି ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍। ତେବେ ପ୍ରଶ୍ନ ଅନୁସାରେ x plus 2 whole into y minus 2 is equal to କେତେ? ଏକ୍ସ ୱାଇ ମାଇନସ୍ 28 ବର୍ଗ ମିଟର। ତେବେ ଏକ୍ସ ପ୍ଲସ୍ ଟୁକୁ ୱାଇ ମାଇନସ୍ ଟୁରେ ଆମେ ଗୁଣିଦେଲେ ହେଲା x y minus 2 x plus 2 y minus 4, ଏପଟେ ଏକ୍ସ ମାଇନସ୍ 28, ଏକ୍ସ ୱାଇ ମାଇନସ୍ 28। ତେବେ ଉଭୟ ପାର୍ଶ୍ୱ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ତେବେ ସମାନ, ଉଭୟ ପାର୍ଶ୍ୱ ସମାନ ଅଛି, ଏକ୍ସ ୱାଇ କି ଏକ୍ସ ୱାଇ ଅଛି, କଟିଗଲା। ତେବେ 2 y minus 2 x is equal to 28 minus 28 plus 4, minus ଫୋର୍ଟା ସମାନ ସେପଟେ ଗଲା ପ୍ଲସ୍ ଫୋର୍। ତେବେ ମାଇନସ୍ 28 ପ୍ଲସ୍ ଫୋର୍ ମିଶିଲା ମାଇନସ୍ 24। ତେବେ ଟୁ ୱାଇ ଆଉ ଟୁ ଏକ୍ସ ମଧ୍ୟରୁ ଏକ୍ସଟା କମନ୍ ଗଲା, ଦୁଇଟା କମନ୍ ଗଲା। ତେବେ y minus x is equal 24 minus 24 by 2 is equal to 12। ତେବେ ପିଲେ, ଏକ୍ସ ୱାଇ କେତେ ହେଲା? ଏକ୍ସ ମାଇନସ୍ ୱାଇ ହେଲା ପ୍ଲସ୍ 12, ଇକ୍ୱେସନ୍ ନମ୍ବର 1। ସେହିପରି ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ପ୍ରଶ୍ନ ଅନୁସାରେ x minus 1 whole into y plus 2 is equal to x y plus 33 ବର୍ଗ ମିଟର। ତେବେ ଏକ୍ସ ମାଇନସ୍ ୱାନ୍କୁ ୱାଇ ପ୍ଲସ୍ ଟୁରେ ଗୁଣିଦେଲେ ହେଉଛି x y plus 2 x minus y minus 2 is equal to x y plus 33। ଉଭୟ ପାର୍ଶ୍ୱରୁ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତେବେ 2 x minus y is equal to 33 plus 2 is equal to 35, ସମୀକରଣ ନମ୍ବର 2। ତେବେ ସମୀକରଣ 1 ଆମେ ପାଇଲେ, ସମୀକରଣ ନମ୍ବର 2 ପାଇଲେ। ତାକୁ ଆମେ ସମାଧାନ କରିବା। ସମୀକରଣ ୱାନ୍କୁ ୱାନ୍ରେ ଗୁଣିବା, x minus y is equal to 12, equation number 3। ସମୀକରଣ ଟୁକୁ ଆମେ ୱାନ୍ରେ ଗୁଣିବା, 2 x minus y is equal to 35, equation number 4। Equation number ଥ୍ରୀରୁ ଫୋର୍କୁ ଆମେ ବିୟୋଗ କରିବା। ତେବେ ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ହେଲା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଲା, ମାଇନସ୍ ପ୍ଲସ୍ 35ଟା ମାଇନସ୍ 35 ହେଲା। ତେବେ ପ୍ଲସ୍ ୱାଇ କି ମାଇନସ୍ ୱାଇ କଟିଗଲା, ମାଇନସ୍ ଟୁ ଏକ୍ସ ଏକ୍ସ ଗଲା, ହେଲା minus x, minus x is equal to minus 23। ତେବେ ଉଭୟ ପଟୁ ମାଇନସ୍ଟା କଟିଗଲେ x is equal to 23 meter। ତେବେ ଏକ୍ସର ମୂଲ୍ୟ ଆମେ ପାଇଲେ। ଏକ୍ସର ମାନକୁ ନେଇ ସମୀକରଣ ୱାନ୍ରେ ପ୍ରୟୋଗ କଲେ ଆମେ ୱାଇର ମୂଲ୍ୟ ପାଇବା। X minus y is equal to 12, y is equal to x minus 12। ତେବେ 23 minus 12 is equal to 11 meter। ତେବେ ଏକ୍ସର ମୂଲ୍ୟ ପାଇଲେ 23 ମିଟର ଆଉ ୱାଇର ମୂଲ୍ୟ ପାଇଲେ 11 ମିଟର। ତେବେ ମୂଳ ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 23 ଗୁଣନ 11 ବର୍ଗ ମିଟର। 23 11 ଗୁଣ ହେଉଛି 253 ବର୍ଗ ମିଟର। ପିଲାମାନେ, ଆମେ ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। ନମ୍ବର 20, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ ଚାରି ଗୁଣା ହୁଏ ଓ ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା ଏକ ବିଭକ୍ତ ଚାରି ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ, ତାର ଆମେ ସମାଧାନ କରିବା। ମନେକର ଭଗ୍ନ ସଂଖ୍ୟାର ଲବକୁ ନେବା ଏକ୍ସ ଓ ହରକୁ ନେବା ୱାଇ। ତେବେ ଭଗ୍ନାଂଶଟି କେତେ ହେବ? ଲବ ବାଇ ହର ସମାନ ଏକ୍ସ ବାଇ ୱାଇ। ପ୍ରଶ୍ନ ଅନୁସାରେ ଭଗ୍ନାଂଶ ଲବ ହରକୁ ଯୋଗ କରି ଏକ ତୃତୀୟାଂଶ ନେବା। 1/3 of x plus y is equal to ହର ଠାରୁ ଚାରି ଗୁଣ ୱାଇ ମାଇନସ୍ ଫୋର୍। ତେବେ x plus y by three is equal to y minus four। ତେବେ x plus y is equal to ତିନିଟା ଗୁଣା ହେଇଯିବ, ଥ୍ରୀ ୱାଇ ମାଇନସ୍ 12। ତେବେ x minus two y minus 12 is equal to equation number 1। ତେବେ ପୁନଶ୍ଚ x by y plus one। ତେବେ ସେ କହିଛି ହରରେ ଏକ ଯୋଗ କଲେ, ଲବ ହେଲା ଏକ୍ସ, ହର ଏକ ଯୋଗ କରିବା, x by y plus one is equal to କେତେ ହେବ? 1/4। ତେବେ four x is equal y plus one। ତେବେ four x minus y is equal to one, equation number 2। ତେବେ ସମୀକରଣ ଦୁଇ ଆମେ ପାଇଗଲେ, ତାକୁ ସମାଧାନ କରିବା। ସମୀକରଣ one into one is equal to x minus two y is equal to minus 12, ସମୀକରଣ ନମ୍ବର 3। ସମୀକରଣ ଟୁକୁ ଆମେ ଦୁଇରେ ଗୁଣିବା, eight x minus two y Is equal to 2। ସମୀକରଣ ନମ୍ବର 4। ସମୀକରଣ 3ରୁ ଆମେ 4କୁ ବିୟୋଗ କରିବା, ତେବେ ଏକ୍ସ ମାଇନସ୍ 8 ଏକ୍ସ ହେଲା 7 x minus 7 x, plus 2 ଏକୁ ମାଇନସ୍ 2 କଟିଗଲା, minus 7 x equal to minus 12 minus 2 ମିଶିଲେ ମାଇନସ୍ 14। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 14 ବାଇ ମାଇନସ୍ 7 ସମାନ ହେଲା 2। ସେଇଥିରେ ଏକ୍ସର ମୂଲ୍ୟ ଆମେ ପାଇଲେ 2। ଏକ୍ସର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। 4 x minus y is equal to 1, 4 into 2 minus y is equal to 1। ତେବେ ୱାଇ is equal to 8 minus x ସମାନ ହେଲା 7। ତେବେ ଏକ୍ସ ଲବ ପାଇଲେ 2, ୱାଇ ହର ପାଇଲେ 7। ତେବେ ଭଗ୍ନ ସଂଖ୍ୟାଟି କେତେ ହେଲା? ଏକ୍ସ ବାଇ ୱାଇ, 2 ବାଇ 7। ବୁଝିଲା ପିଲେ? ତୁମେମାନେ 13 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଏ ସମସ୍ତ ପ୍ରଶ୍ନର ସମାଧାନ ସଠିକ୍ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାକି ତୁମେ ଅଧିକ ଅଧିକ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାହା ପ୍ରଥମେ ତୁମେମାନଙ୍କ ପାଇଁ ତାହା ଦେଖିପାରିବ। ରହୁଛି, ଧନ୍ୟବାଦ।